ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ
ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ମିକ୍ସ ଭେଜିଟେବୁଲ୍ ଭଜା ବନେଇବା। ଆଉ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ବହୁତ କମ୍ ତେଲ ମସଲାରେ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଆଉ ଆପଣମାନଙ୍କୁ ଏଇଟା ନିଶ୍ଚିତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ପାଇଁ ପ୍ରଥମେ ସବୁ ପନିପରିବା ଗୁଡ଼ିକୁ ଏମିତି ପରିଷ୍କାର କରିକି ଧୋଇକି ନେଇ ଆସିଛି। ଆଉ ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଆଉ ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ନେଇ ଆସିଛି। ଆଉ ଶିମ୍ବ 7ଟାକୁ ମୁଁ ସିଅ ବାହାର କରିକି ଆଉ ଗୋଟେ ଶିମ୍ବକୁ 2 ଖଣ୍ଡ ଲେଖାଏଁ କରିକି ରଖିଦେଇଛି। ଆଉ ସିଝା ଆଳୁ 2ଟା ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ଆଉ ଗୋଟେ ଟମାଟୋ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ଆଉ କଞ୍ଚା ଲଙ୍କା 2ଟାକୁ ଫାଳ କରିକି ରଖିଦେଇଛି, ଦେଖିପାରୁଥିବେ। ତାପରେ ଆମର କିଛି ଧନିଆ ପତ୍ର ମୁଁ ନେଇଥିଲି, ତାକୁ ଏମିତି କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। ଏଇ କଟା ଧନିଆ ପତ୍ରକୁ ଆମେ ଭଜାର ଲାଷ୍ଟରେ ଦେବା, ଯାହାଦ୍ୱାରା କି ଆମର ଭଜାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ଗୋଟେ ବୁଦା ରସୁଣକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଦେଇଛି। ଆଉ ଏଇଟାକୁ ଆମେ ଭଜାରେ ଦେବା ଦ୍ୱାରା ଭଜାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଜି ଆମେ ଭଜା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ନନଷ୍ଟିକ୍ କଡ଼େଇଟେ ନେଇଯାଇଛି। ଆଉ ଢକ୍କନ ବାହାର କରିକି ସେଥିରେ ଆମେ ପ୍ରଥମେ ତେଲ ଦେବା। ଆଉ ଏଇଟା ମୋର ସୋରିଷ ତେଲ ଅଛି। ଆଉ ତେଲକୁ ଦେଇସାରିବା ପରେ ଆମେ ପ୍ରଥମେ କଡ଼େଇର ଚାରିପଟକୁ ଏମିତି ହଲେଇକି ଟିକେ କରିଦେବା, ଆମର ତେଲଟା ଯେମିତି ଚାରିପଟକୁ ହେଇଯିବ। ଏବେ ଦେଖିପାରୁଥିବେ, ତେଲରୁ ଆମର ଏବେ ଧୂଆଁ ବାହାରିଲାଣି। ତେଲ ଏବେ ଆମର ଗରମ ହେଇସାରିଲାଣି। ଆମେ ଏବେ ଫୁଟଣ ଦେବା। ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ନେଇ ଆସିଛି, ସେଇଟାକୁ ଦେଇଦେବା। ଆଉ ଗୋଟେ ବୁଦା ରସୁଣକୁ କାଟିକି ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଛି, ଏଇଟାକୁ ଦେଇଦେବା। ଏଇ ରସୁଣଟାକୁ ଦେଲେ ଆମର ଭଜାରେ ବହୁତ ଟେଷ୍ଟ ଆସିବ। ୟାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଇ ଭଜାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ, ଯେହେତୁ ମୁଁ ଏଇଟା ସିଝା ଆଳୁ ଦେଇକି ଆମେ ବନେଇବା। ଦେଖିପାରୁଥିବେ, ଆମର ରସୁଣଟା ଏବେ ଗୋଲ୍ଡେନ୍ ହେଲାଣି। ଆମେ ଏବେ ସବୁ ପରିବା ଦେବା। ପ୍ରଥମେ ଆମେ ଫୁଲକୋବିଟାକୁ ଦେଇଦେବା। ତାପରେ ଶିମ୍ବଟାକୁ ଦେଇଦେବା। ତାପରେ ଆମର ଗ୍ରୀନ୍ ମଟରକୁ ଦେଇଦେବା। ଆଉ କଞ୍ଚା ଲଙ୍କା 2ଟାକୁ ଯେଉଁ ଫାଳ କରିକି ରଖିଥିଲେ, ଏଟାକୁ ଏବେ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଏମିତି ଚାରିଆଡ଼କୁ ବୁଲେଇକି। ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେବା। ତାପରେ ସବୁକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଲୁଣ ହଳଦୀ ସାଙ୍ଗରେ ଆମେ ଆମର ଫୁଲକୋବି, ଗ୍ରୀନ୍ ମଟର ଆଉ ଆମର ଶିମ୍ବକୁ ଟିକେ ଫ୍ରାଏ କରିଦେବା। ଆଉ ତାପରେ ଢକ୍କଣ ଲଗେଇଦେବା। ରସୁଣଟା ଯେଉଁ ଦିଆହେଇଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏଇ ରସୁଣଟାକୁ ଦେଇକି ବନେଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଟା ବହୁତ ଜଲ୍ଦି ବି ହେଇଯିବ, ମାତ୍ର 10 ମିନିଟ୍ ଭିତରେ ହେଇଯିବ। କୋବି, ଆମର ଶିମ୍ବ ଆଉ ଗ୍ରୀନ୍ ମଟର ଜଲ୍ଦି ବି 5 ମିନିଟ୍ ଭିତରେ ସିଝିଯିବ। ଆଉ ଆମର ତ ସିଝା ଆଳୁଟା ଅଛି। ଆକୁ ଏବେ ଢକ୍କଣ ଲଗେଇଦେବା। 5 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି। ଆଉ ଏଇଟାକୁ ଆମର ଭାତ, ରୁଟି, ପୁରୀ, ପରଟା ସାଥିରେ ସବୁଥିରେ ବି ଖାଇପାରିବେ। ତାକୁ ଟିକେ ଢକ୍କନ ବାହାର କରିକି ଆମେ ମଝିରେ ମଝିରେ ମିକ୍ସ କରିଦେଉଥିବା। ଆମର ଚଡ଼ ଚଡ଼ ସାଉଣ୍ଡ ଯେଉଁ ହେଉଛି, ଟିକେ ପାଣି ଅଛି। ଏଇ ପାଣିଟା ଆମର ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଢକ୍କନ ଲଗେଇକି ଛାଡ଼ିଦେବା। ତାପରେ ଏବେ ଢକ୍କନ ବାହାର କରିକି ଆମେ କାଟିକି ରଖିଥିବା ଟମାଟୋଟାକୁ ଦେଇଦେବା। ଆମର ତ ସିଝା ଆଳୁ ନେଇଛେ, ଏଇଟା ଟମାଟୋଟା ଆମର କଞ୍ଚା ଅଛି, ଟମାଟୋଟାକୁ ପ୍ରଥମେ ଦେଇଦେବା। ଆଉ ଟମାଟୋ ପାଇଁ ଆମର ଟିକେ ଅଳ୍ପ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟାକୁ ଦେବେ। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା।
ଦେଖିପାରୁଥିବେ, ଏବେ ଗ୍ରୀନ୍ ମଟର ଆଉ ଶିମ୍ବ, ଆମର ଫୁଲକୋବି ସବୁ ଟିକେ ଟିକେ ସିଝିଲାଣି। ଆପଣମାନେ ଏଇଟାକୁ ନିଶ୍ଚିତ ବନେଇବେ ଆଉ ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ, ବହୁତ କମ୍ ତେଲ ମସଲାରେ। ଏବେ ଢକ୍କନ ଲଗେଇଦେବା। ଏବେ ଆମେ ଢକ୍କନ ବାହାର କରିକି ଦେଖିବା ଆମର ଟମାଟୋ ସଫ୍ଟ ହେଲାଣି କି ନାହିଁ। ଦେଖିପାରୁଥିବେ, ଟମାଟୋ ଏବେ ଟିକେ ଟିକେ ସଫ୍ଟ ହେଲାଣି। ଏବେ ଆମେ ଯେଉଁ ଆଳୁଟାକୁ ଆମର ସିଝା ଆଳୁ ଦୁଇଟା ନେଇଥିଲେ, ସେଟାକୁ ଏବେ ଦେଇଦେବା। ଏ ସିଝା ଆଳୁ ଦୁଇଟାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ଏବେ ଏଇଟାକୁ ଦେଇଦେବା। ଆଉ ଆଳୁ ପାଇଁ ଆମର 1/4 ଟି ସ୍ପୁନ୍ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟାକୁ ଦେବେ। ଏଇଟା ମାତ୍ର 5ରୁ 7 ମିନିଟ୍ ଭିତରେ ଆମର ଏ ଭଜାଟି ରେଡ଼ି ହେଇଯିବ। ଆମର ତ କୋବି, ଗ୍ରୀନ୍ ମଟର ଆଉ ଆମର ଯେଉଁ ଶିମ୍ବଟା ନେଇଥିଲେ, ଏଇଟା ସବୁ ଭଲ ଭାବରେ ସିଝି ସାରିଛି, ଦେଖିପାରୁଥିବେ। ଆଉ ଖାଲି ଆଳୁଟା ଆମର ପଡ଼ିଲା ଲାଷ୍ଟରେ। ଆଉ ୟାକୁ ଏବେ 2-3 ମିନିଟ୍ ପାଇଁ ଛାଡ଼ିଦେବା ଢକ୍କନ ଲଗେଇକି, ଆମର ଭଲ ଭାବେ ଯେମିତି ଆମର ପାଣିଟା ଡ୍ରାଏ ହେଇଯିବ, ତାପରେ ଆମର ଭଜାଟା ରେଡ଼ି ହେଇଯିବ। ଯେତେବେଳେ ଏମିତି ଭଜାଟା କରୁଥିବେ, ଏଟାକୁ ହାଇ ଫ୍ଲେମ୍ରେ କରିବେ, ଲୋ କରିବେନି ଜମାରୁ। ଆଉ ରସୁଣଟାକୁ ନିହାତି ଦେବେ। ଯେ ଥଣ୍ଡା ଛିଙ୍କ ଖାସ ହୁଏ, ଆମେ ଯଦି ରସୁଣଟା ଦେବା, ଆମକୁ ଥଣ୍ଡା ଛିଙ୍କ କାଶ କିଛି ବି ହେବନି। ରସୁଣଟା ଦେଲେ ବି ଆମର କୋଲେଷ୍ଟ୍ରଲ୍ ବି କମ୍ କରେ। ଏବେ 2 ମିନିଟ୍ ହେଇସାରିଛି। ଆମେ ଏବେ ଢକ୍କନ ବାହାର କରିକି ଦେଖିବା ଆମର ଭଜାଟା ଏବେ କେମିତି ହେଲାଣି। ଦେଖିପାରୁଥିବେ, ଭଜାରୁ ଏବେ ସମ୍ପୂର୍ଣ୍ଣ ପାଣି ଡ୍ରାଏ ହେଇସାରିଛି। ଆଉ ଏମିତି ଟିକେ ଜୁକୁଜୁକିଆ ହେଇକି ରହିବ, ତାହେଲେ ଆମର ଭଜାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଟାକୁ ପୁରା ଡ୍ରାଏ କରିବେନି, ଯେମିତି ଦେଖିପାରୁଥିବେ ଏମିତି ହିଁ ରହିବା ଦରକାର, ଟିକେ ଜୁସି ଜୁସି। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ମିକ୍ସ କରିଦେବା। ଦେଖିପାରୁଥିବେ, ଭଜାଟା କେତେ ବଢ଼ିଆ ଦେଖାଯାଉଛି। ଏବେ ତ ଭଜା ଆମର ହେଇସାରିଛି, ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଦେଖିପାରୁଥିବେ, ଭଜାଟା ମୋର କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଟି ଗୋଟି ହେଇକି ରହିଛି। ଆଉ ଆପଣମାନେ ନିଶ୍ଚିତ ଏମିତି ବନେଇବେ। ଏବେ ଭଜାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖିପାରୁଥିବେ, ଭଜାଟା ମୋର କେତେ ବଢ଼ିଆ ଦେଖାଯାଉଛି।
ଖାଲି ବଢ଼ିଆ ତ ଦେଖାଯାଉନି, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଆପଣମାନେ ମୋର ସବୁ ଷ୍ଟେପ୍ ଗୁଡ଼ାକୁ ଫଲୋ କରିକି କଲେ ଆପଣଙ୍କ ଭଜାଟି ମଧ୍ୟ ଏମିତି ଟେଷ୍ଟି ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ କମ୍ ତେଲ ମସଲାରେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯିବ। ମୋର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.